ମରଣାନ୍ତକ ଆକ୍ରମଣ କରିଛନ୍ତି, ତାଙ୍କର ମଙ୍ଗଳସୂତ୍ର ଛଡେଇଛନ୍ତି, ତାଙ୍କର ମୁହଁକୁ ପିଟିକି ମାରିଛନ୍ତି, ତାଙ୍କୁ କାନ୍ଥରେ ପିଟିଛନ୍ତି, ଲହୁ ଲୁହାଣ କରିକି ତାଙ୍କୁ ଏସ୍ସିବି ବଡ଼ ଡାକ୍ତରଖାନାରେ ପକେଇଛନ୍ତି। ଶ୍ରୀମତୀ ସୋନାଲି ପ୍ରିୟଦର୍ଶିନୀ ରାଉତ, ତାଙ୍କ ଉପରେ ଜଘନ୍ୟ ଆକ୍ରମଣ ହୋଇଛି ଏବଂ ଏ ଆକ୍ରମଣ ପଛରେ ଖୋଦ୍ ମାହାଙ୍ଗାର ବିଧାୟକ ଶାରଦା ପ୍ରଧାନ ବା ବୁଲୁ ପ୍ରଧାନଙ୍କର ସମର୍ଥକଙ୍କର ହାତ ଅଛି। ଗତକାଲି ଆନ୍ତର୍ଜାତିକ ମହିଳା ଦିବସ ଅବସରରେ ଯେତେବେଳେ କେବଳ ସମଗ୍ର ରାଜ୍ୟ ନୁହେଁ, ସମଗ୍ର ଦେଶ ଏବଂ ବିଶ୍ୱ ମହିଳାମାନଙ୍କ କୃତିତ୍ୱକୁ ସେଲିବ୍ରେଟ କରୁଥିଲା, ଠିକ ସେଇ ସମୟରେ ଓଡ଼ିଶାର ମାହାଙ୍ଗା ନିର୍ବାଚନ ମଣ୍ଡଳୀର ପୋଡ଼ାମରାଇ ପଞ୍ଚାୟତରେ ସ୍ୱୟଂ ପଞ୍ଚାୟତର ଯିଏ ସମିତି ସଭ୍ୟ ଅଛନ୍ତି ଶ୍ରୀମତୀ ସୋନାଲି ପ୍ରିୟଦର୍ଶିନୀ ରାଉତ, ତାଙ୍କ ଉପରେ ଜଘନ୍ୟ ଆକ୍ରମଣ ହୋଇଛି ଏବଂ ଏ ଆକ୍ରମଣ ପଛରେ ଖୋଦ୍ ମାହାଙ୍ଗାର ବିଧାୟକ ଶାରଦା ପ୍ରଧାନ ବା ବୁଲୁ ପ୍ରଧାନଙ୍କର ସମର୍ଥକଙ୍କର ହାତ ଅଛି। ଏବଂ ଇଏ ମହିଳା ସୋନାଲି ପ୍ରିୟଦର୍ଶିନୀଙ୍କୁ ଯେଉଁଭଳି ଭାବରେ ମରଣାନ୍ତକ ଆକ୍ରମଣ କରିଛନ୍ତି, ତାଙ୍କର ମଙ୍ଗଳସୂତ୍ର ଛଡେଇଛନ୍ତି, ତାଙ୍କର ମୁହଁକୁ ପିଟିକି ମାରିଛନ୍ତି, ତାଙ୍କୁ କାନ୍ଥରେ ପିଟିଛନ୍ତି, ଲହୁ ଲୁହାଣ କରିକି ତାଙ୍କୁ ଏସ୍ସିବି ବଡ଼ ଡାକ୍ତରଖାନାରେ ପକେଇଛନ୍ତି। ଏଇ ଘଟଣାର ଆମେ ଘୋର ନିନ୍ଦା କରୁଛୁ, ତାକୁ ଭର୍ତ୍ସନା କରୁଛୁ ଏବଂ ଏ ଘଟଣା ପ୍ରମାଣିତ କରିଛି ଯେ ଯୋଉ କଥା ଆମେ କହୁଥିଲୁ ଯେ ଗତ 9 ମାସ ଭିତରେ ବିଜେପିର ସରକାର ଆସିଲା ପରେ ଓଡ଼ିଶାରେ ମହିଳାମାନଙ୍କ ପ୍ରତି ଅସଦାଚରଣ, ଅତ୍ୟାଚାର, ଆକ୍ରମଣ ବଢି ଯାଇଛି, ଏ ଘଟଣା ତାକୁ ପ୍ରମାଣିତ କରିଛି। ଗତ 9 ମାସ ଭିତରେ ମହିଳାମାନଙ୍କ ପ୍ରତି ଅସଦାଚରଣ ଏବଂ ବିଭିନ୍ନ ପ୍ରକାର ଆକ୍ରମଣ ବଢିଥିଲା ବେଳେ ରାଜ୍ୟ ସରକାର କୌଣସି ପଦକ୍ଷେପ ନ ନେବା ଅତ୍ୟନ୍ତ ଦୁର୍ଭାଗ୍ୟଜନକ। ଏବଂ ଯୋଉ ରାଜ୍ୟରେ ରକ୍ଷକ ନିଜେ ଭକ୍ଷକ ସାଜେ, ସେଇଠି ମହିଳାମାନେ କେବଳ ମହାପ୍ରଭୁ ଜଗନ୍ନାଥଙ୍କ ଭରସାରେ ରହିବେ, ଆଉ କିଛି ନୁହେଁ। ମାହାଙ୍ଗାର ସ୍ୱାଧୀନ ବିଧାୟକ ଗତ 7-8 ମାସ ହବ ଯୋଉଭଳି ଭାବରେ ମାହାଙ୍ଗା ନିର୍ବାଚନ ମଣ୍ଡଳୀରେ ଆଇନ ଶୃଙ୍ଖଳାକୁ ନିଜ ହାତକୁ ନେଇକିରି ବିଭିନ୍ନ ବର୍ଗର ଲୋକଙ୍କ ଉପରେ ଆକ୍ରମଣ କରିବା, ଅନ୍ୟାୟ କରିବା, ଅସଦାଚରଣ କରିବା, ଇଏ ଆପଣଙ୍କ ଆଗରେ ଅଛି। ଏବଂ ବଡ଼ କଥା ହେଲା ଯେ 2 ଦିନ ତଳେ ବିଜୁ ଜନତା ଦଳର ଗୋଟେ ପ୍ରତିବାଦ ହେଇଥିଲା, ଯୋଉଥିରେ ବିଜୁ ବାବୁଙ୍କର, ପ୍ରବାଦ ପୁରୁଷ ବିଜୁ ବାବୁଙ୍କର ପ୍ରତିମୂର୍ତ୍ତିକୁ ଖଣ୍ଡ ବିଖଣ୍ଡିତ କରାହେଇଥିଲା ଏବଂ ତା ବିରୋଧରେ ଯୋଉ ପ୍ରତିବାଦ କରାହେଇଥିଲା, ସେଇ ପ୍ରତିବାଦ ପଛରେ ନିଜେ ମାହାଙ୍ଗାର ବିଧାୟକ ବୁଲୁ ପ୍ରଧାନଙ୍କର ସମର୍ଥକ ମାନଙ୍କର ହାତ ଥିଲା ଏବଂ ସେଇ ସମର୍ଥକ ମାନେ ଏଇ ଆକ୍ରମଣ ଘଟେଇଛନ୍ତି। ଏଇ ପ୍ରତିବାଦ ସଭାରେ ସମିତି ସଭ୍ୟା ପୋଡ଼ାମରାଇ ପଞ୍ଚାୟତର ସୋନାଲି ପ୍ରିୟଦର୍ଶିନୀ ଉପସ୍ଥିତ ଥିଲେ ଏବଂ ତାଙ୍କ ଉପରେ ରାଗ ରଖିକିରି ବୁଲୁ ପ୍ରଧାନ ଏବଂ ତାଙ୍କ ସମର୍ଥକ ମାନେ ଏ ଆକ୍ରମଣ ଘଟେଇଛନ୍ତି ବୋଲି ସ୍ପଷ୍ଟ ନିଜେ ସୋନାଲି ପ୍ରିୟଦର୍ଶିନୀ ତାଙ୍କ ମୁହଁରେ କହୁଛନ୍ତି। ଏ ଘଟଣାର ଆମେ ଘୋର ନିନ୍ଦା କରୁଛୁ ଏବଂ ଏଇ ଯୋଉ ପୋଡ଼ାମରାଇ ପଞ୍ଚାୟତରେ ଏଇ ଘଟଣା ଘଟିଛି, ସେଇ ପଞ୍ଚାୟତ ନିଜେ ବୁଲୁ ପ୍ରଧାନଙ୍କର ନିଜସ୍ୱ ପଞ୍ଚାୟତ। ତେଣୁ ବିଧାୟକଙ୍କର ନିଜ ପଞ୍ଚାୟତରେ ବିଧାୟକଙ୍କର ନିଜ ପଞ୍ଚାୟତର ଯିଏ ସମିତି ସଭ୍ୟା, ତାଙ୍କ ଉପରେ ବିଧାୟକ ଲୋକ ଲଗେଇ ଆକ୍ରମଣ କରୁଛନ୍ତି, ଏଇଟା ଅତ୍ୟନ୍ତ ନିନ୍ଦନୀୟ। ସ୍ୱାଧୀନ ବିଧାୟକ ବୁଲୁ ପ୍ରଧାନଙ୍କର ଭାରତୀୟ ଜନତା ପାର୍ଟି ସାଙ୍ଗେ କଣ ସମ୍ପର୍କ ରହିଛି, ଏଇଟା କାହାକୁ ଅଛପା ନାହିଁ ଆଜିକା ଦିନରେ। ତେଣୁ ଆମେ ସ୍ପଷ୍ଟ ଭାବରେ କହିପାରିବା ଯେ ଭାରତୀୟ ଜନତା ପାର୍ଟି ଏଭଳି ଅସାମାଜିକ ବ୍ୟକ୍ତିମାନଙ୍କୁ ବ୍ୟବହାର କରିଛି ନିଜର କ୍ଷମତା ପିପାସୁକୁ ମେଣ୍ଟେଇବା ପାଇଁ। ଆଜି ସେଇ ଯୋଉମାନଙ୍କୁ ବ୍ୟବହାର କରିଛନ୍ତି, ସେମାନେ ଭକ୍ଷକ ପାଲଟିଛନ୍ତି ଏବଂ ରାଜ୍ୟରେ ଯୋଉ ଅରାଜକତା ଦେଖାଯାଉଛି, ଇଏ ତାର ହିଁ ପ୍ରତିଫଳନ। ଆମର ଦାବି ଯେ ରାଜ୍ୟର ଯୋଉ ଆଇନ ଶୃଙ୍ଖଳା ପ୍ରତି ବିପଦ ଏବଂ ମହିଳା ସୁରକ୍ଷା ପ୍ରତି ବିପଦ, ଖୋଦ ବୁଲୁ ପ୍ରଧାନ ସର୍ବସାଧାରଣଙ୍କ ପାଇଁ ଗୋଟେ ବିପଦ, ପବ୍ଲିକ ପାଇଁ ବିପଦ ଏବଂ ମହିଳାଙ୍କ ପାଇଁ ବିପଦ। ତାଙ୍କୁ ତୁରନ୍ତ ଗିରଫ କରାଯାଉ ଏବଂ ସରକାର ଦୃଢ କାର୍ଯ୍ୟାନୁଷ୍ଠାନ ନିଅନ୍ତୁ। ଯଦି ସରକାର ପ୍ରମାଣିତ କରିବାକୁ ଚାହୁଁଛନ୍ତି ଯେ ମହିଳାମାନଙ୍କର ସୁରକ୍ଷା ସମ୍ମାନ ପ୍ରତି ତାଙ୍କର ପ୍ରତିବଦ୍ଧତା ଅଛି, ତାହେଲେ ବୁଲୁ ପ୍ରଧାନ ମାହାଙ୍ଗାର ସ୍ୱାଧୀନ ବିଧାୟକ ତୁରନ୍ତ ଗିରଫ କରି ଏ କଥାକୁ ପ୍ରମାଣିତ କରନ୍ତୁ ଏବଂ ମାହାଙ୍ଗାରେ ଶାନ୍ତି ଫେରେଇ ଆଣନ୍ତୁ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।